ହ୍ୟାଲୋ ଗାଇଜ୍, ଆଜି ଭାବିଲେ କି ମୁଁ ବ୍ଲଗ୍ କ'ଣ ପାଇଁ ଷ୍ଟାର୍ଟ କରୁଛି, କାରଣ ଆଜି ମୋ ବାର୍ଥଡେ ଆଉ ସେଇଥିପାଇଁ ମୋ ବାର୍ଥଡେ ତରଫରୁ ମୁଁ ତାଙ୍କ ବ୍ଲଗ୍ ଷ୍ଟାର୍ଟ କରୁଛି। ଆକ୍ଚୁଆଲି ଏଇ ଚ୍ୟାନେଲଟା ମୁଁ ହିଁ ଷ୍ଟାର୍ଟ କରିଥିଲି ଆର ସବୁ ଏଡ଼ିଟିଂ ବଗେରା ବି ମୁଁ ହିଁ ଫାଷ୍ଟ କରୁଥିଲି, ଏବେ ତ ସିଏ କରୁଛି। ଆଣ୍ଡ ବ୍ୟାକଗ୍ରାଉଣ୍ଡରେ ମୁଁ ଥିଲି।
ଗାଇସ୍, ରାହୁଲକୁ ବହୁତ ସାରା ହାପି ବାଲା ବର୍ଥଡେ। ଆଉ ଆପଣମାନେ ବି ଟିକେ କମେଣ୍ଟରେ ୱିଶ୍ କରିଦେବେ ମୋ ବେଷ୍ଟ ଟୁ ବେଷ୍ଟ ଫ୍ରେଣ୍ଡକୁ ହାପି ବର୍ଥଡେ ଆଉ ଗଡ୍ ବ୍ଲେସ୍ you.
ଆଉ ବହୁତ ତ ଆଜି ବହୁତ ମତଲବ ହାପିରେ ପୁରା ଡେ। ଆଜି ତ ବୁଲିବାର ଥିଲା ପ୍ଲାନ୍, ତ ସେଇଥିପାଇଁ ଆମେ ଆସିଛୁ ଏଇ ଜାଗାଟାକୁ। ବହୁତ ବହୁତ ମସ୍ତ ଜାଗା ଏଇଟା। ତ ମୁଁ କରିବିନି ସବୁ ବ୍ଲଗ୍, ସିଏ ହିଁ କରିବ। ବାସ୍ ମୁଁ ଫାଷ୍ଟ ଟିକେ ଇଣ୍ଟ୍ରୋ ଦେଇଦେଲି ଆଣ୍ଡ
ତ ଇଏ ହେଉଛି ଆମ ଗ୍ୟାଙ୍ଗ, ଯେମିତିକି ଇଏ ହେଉଛି 250, ତା ପାଖରେ ତ ମୁଁ ଆମ ଫେମସ୍ ପକୁଡ଼ି, ଆଉ ଇଏ ଗାଁରୁ ଆସିଛି ଆମର ବେଷ୍ଟି ସୋନୁ, ଗାଁ ବେଷ୍ଟି। ଆଉ ଇଏ ତ ମୋ ବ୍ଲଗର, ଆଉ ଫୋନ୍ ନେଇକି ଆଗୁଆ ପଳେଇଲେଣି, ଆଉ ସେ ମୋ ଭିଡ଼ିଓରେ ଆସିବ ସ୍ୱପ୍ନ। ଆଉ thank you ରାହୁଲକୁ ବ୍ଲଗ୍ଟା ଇନିସିଏଟ୍ କରିଥିବାରୁ। ଆଉ ଏଇଟା ବହୁତ ହି ବଢ଼ିଆ ଜାଗା, ପୁରା ନେଚରକୁ ମାନେ ଭରି ଭରିକି ଏନ୍ଜୟ କରିହେବ। ତ ଚାଲନ୍ତୁ, ଭିଡ଼ିଓ ଭିତରେ ଆଲାଉ ନାହିଁ, ଫିର୍ ବି ମୁଁ ଟିକେ ଛୁପି ଛୁପି ଆପଣମାନଙ୍କୁ ଦେଖେଇଦେବି। ଓକେ, ତ ଆପଣମାନେ ବି ପାଟି କରିବେନି, ମୁଁ ବି ପାଟି କରିବିନି, ଛୁପି ଛୁପି ଦେଖିଦେବା ଭିତରେ। ତ ଏଟାକୁ ସଜେଇ ଦେଇଛନ୍ତି, ମେ ବି କିଛି ଅଛି ଏକ୍ସଟ୍ରା। ଆଉ ଆଜି ଚାଲନ୍ତୁ ଯିବା ଭିତରକୁ। ତ ଦେଖନ୍ତୁ କେତେ ସୁନ୍ଦର ଜାଗା, ଆଉ ବହୁତ ହି ସୁନ୍ଦର ଜାଗା। ଆପଣମାନେ ଦେଖନ୍ତୁ, ମୁଁ ବ୍ୟାକଗ୍ରାଉଣ୍ଡ କରୁଛି। ଭିତରକୁ ତ ଭିଡ଼ିଓ ଆଲାଉ କରିବେନି, ବଟ୍ ଫିର୍ ବି I try my best to. Wow, କିଛି କହି ହେଉନି ୟାର, ମାନେ ଏତେ ସୁନ୍ଦର ସୁନ୍ଦର ପବନ ବାଡ଼ଉଛି ନା, ସିରିୟସଲି କିଛି କହିହେଉନି। ଆଉ ଏଇଠି ମୋ ଆଗରେ ମୋ ସାଥିମାନେ ମୋତେ ଛାଡ଼ିକି ଆଗକୁ ପଳେଇଲେଣି। ଆଉ ଇଏ ମେକଅପ୍ ହେଉଛି। ତ ଇଏ ସବୁ।
ସୋ ଗାଇସ୍, ଦେଖନ୍ତୁ କେମିତି ସେ ସିକ୍ୟୁରିଟି ଠିଆ ହେଇଛି ଆଉ ମୁଁ ଲୁଚି ଲୁଚି ଭିଡ଼ିଓ କରୁଛି। ସେମିତି ହିଁ ଟିକେ ଟିକେ କ୍ଲିପ୍ ଆପଣମାନଙ୍କୁ ମୁଁ ଦେଖାଇ ପାରିବି, କାରଣ ସେ ସବୁ ଷ୍ଟ୍ରିକ୍ଟ କରିଛନ୍ତି ଏସବୁ ନ ଦେଖିବା ପାଇଁ। ବଟ୍ ଆପଣମାନେ ଟିକେ ଟିକେ ଦେଖିଲେ ହିଁ ଆସିକି ପୁରା କମ୍ପ୍ଲିଟଲି ସେଇଟାକୁ ଏନ୍ଜୟ କରିପାରିବେ।
ତ ଇଏ ସବୁ ମାନେ ସବୁ ଯେମିତି ଆମର ସବୁ କ'ଣ ତ ପୁରୀ କୋଣାର୍କ ସବୁ କାରୁକାର୍ଯ୍ୟ ହୁଏ ନା ପଥରରେ, ତ ସେଇଗୁଡ଼ାକ ସବୁ ଅଂଶ ଆଣିକି ରଖିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ବନା ହେଇଛି। ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି। ଆପଣମାନେ ଡେଫିନେଟଲି ଆସନ୍ତୁ ଏଇ ଜାଗାକୁ। ଦେଖିପାରୁଥିବେ ସବୁଥିର ମାନେ ପୁରା ଗାଁର ଫିଲ୍ ଯଦି ଦରକାର, ମୁଁ ସଜେଷ୍ଟ କରିବି ଭୁବନେଶ୍ୱର ଏଇଟା best place, seriously best place. Wow, କେତେ ସୁନ୍ଦର ହେଇଛି! ମାନେ ସେମାନେ ସବୁ କେତେ ସୁନ୍ଦର ସୁନ୍ଦର ସବୁ ବନଉଥିଲେ ସେତେବେଳେ। ଆଉ ମୋର ସବୁ ସାଥିମାନେ କିଛି କିଛି ସେପଟେ ଫଟୋ ଫଟୋ ଉଠାଇବାରେ ବ୍ୟସ୍ତ, ଆଉ କିଏ କିଏ ସେଟାକୁ ଏନ୍ଜୟ କରିବାରେ ବ୍ୟସ୍ତ। ଆଉ ଏଇଟା ଜାଣିଛୁ ତ କ'ଣ?
ଆଗ କାଳରେ ଯେତେବେଳେ ସେ, let me introduce your ଓଡ଼ିଆରେ।
ଓଡ଼ିଆ କୁହ, ଓଡ଼ିଆରେ। ତମେ ଏତେ ଆଉ ଇଂଲିଶ ଶୋଭାନି।
ଆଗ କାଳରେ ଯେତେବେଳେ ଖେଳନା ନଥିଲା, ପ୍ଲାଷ୍ଟିକର ଖେଳନା ନଥିଲା, ସେତେବେଳେ ଏଇସବୁ ଖେଳନା।
ଏଇଟା ସବୁ ଖେଳନା। ଏଇଟା ତ ମାଣପେଡ଼ିରେ, ଆମର ମାଣପେଡ଼ିରେ ସେ ଅଛି ଗୋଟେ ଯୋଉ ହାତୀ ବାଲା।
ଓଡ଼ିଶାରେ।
ହେ, ଏଇଟା ବ୍ଲଗ ଫ୍ଲଗ ହେ କି ସାଙ୍ଗ ମୋର। ହଁ, ତ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି।
ଦେଖ, ଆଗ କାଳରେ ତୋ ବୋଉ ଦବ ହଣ୍ଡାଟା ତୋ ବାହାଘରକୁ।
ଆଗ କାଳରେ। ହଁ, ଦବ। କିଏ ବାହା ହବ ମତେ କମେଣ୍ଟ କର।
ତାକୁ ଏ ହଣ୍ଡାଟା
ତାକୁ ଏଇଟା ମିଳିବ। ମାନେ ଏଇଟା ତ ନୁହେଁ, ଏଇ ଟାଇପ୍ର ଘରେ କଲେକ୍ସନ୍ ଥୁଆ ହେଇଛି। ଆଉ ଏଇଗୁଡ଼ା ସବୁ ଚାନ୍ଦିର ଜିନିଷ, ବହୁତ ବଢ଼ିଆ କଲେକ୍ସନ୍ ଅଛି। ରିନୁ, ଦେଖ ତ କେମିତି ଦେଖାଯାଉଛି। ହଁ, କରୁଛି ବା, ବଢ଼ିଆ ଦେଖାଯାଉଛି। ଆଉ ବଢ଼ିଆ ପବନ ବି ବାଡ଼ଉଛି ପୁରା, ମାନେ ଟାଇମଟା କ'ଣ ସୁନ୍ଦର ଦେଖାଯାଉଛି ତୁ। ହଁ ରାହୁଲ, କ'ଣ କରୁଛୁ ଏଠି ବସିକି?
ଦେଖୁଛି।
କ'ଣ ଦେଖୁଛୁ ଲୋ?
ଏଇଠି ମୋ ଘର ଅଛି।
କୋଉଠି ଲୋ?
ପ୍ୟାଣ୍ଟ ହଜି।
ପ୍ୟାଣ୍ଟ। ମୁଁ ଏଟାକୁ ଗାଁର ଫିଲ୍ ଦେବାକୁ କହିବା ମତଲବ ହେଉଛି ଏଇସବୁ ଘର ଗୁଡ଼ା ଦେଖନ୍ତୁ, ମାନେ ଏପଟେ ବଲାଙ୍ଗୀର ସାଇଡ଼୍ରେ ଏଇ ଘର ଗୁଡ଼ା। ଏ ଛୁଆଟି ମୋର ଫଟୋ ମୋତେ ଭିଡ଼ିଓ କରିବାକୁ ଦେଉନି, ଫଟୋଟା ଉଠିବ ବୋଲି ପୋଜ୍ ଦେଇ ଠିଆ ହେଇଛି। Again happy birthday, mister blogger. ଦେଖନ୍ତୁ, ଆପଣମାନେ ଜଲ୍ଦି ଜଲ୍ଦି ଦେଖିଦିଅନ୍ତୁ, ଭିଡ଼ିଓ କରିବାକୁ ମନା ଅଛି।
ମୁଁ ଗୋଟେ ଫଟୋ ଉଠେଇଦେବି।
ଏ ଖାଲି ଫଟୋ। ଆସୁନୁ ଟିକେ।
ଆସେ। ରଥର
ଜଗତର ନାଥ ଜଗନ୍ନାଥଙ୍କର ଏ ତିନି ରଥ। ସେ କୋଟି ଓଡ଼ିଆର ମଉଡ଼ମଣି ଏଥିରେ ବସି ଯେତେବେଳେ ଆମର ସେ ପ୍ରଜାମାନଙ୍କୁ ଦେଖିବାକୁ ଆସିଥାନ୍ତି, କେଡ଼େ ସୁନ୍ଦର ସେ ଦୃଶ୍ୟ!
ଏ ରଥଟା ବହୁତ ବଡ଼। ଏ ମା।
ସେ ଦୃଶ୍ୟର ତ ଆଉ ମନ ନାହିଁ।
କି ମନ
ଏଇ ପୁରୀର ସେ ଦୃଶ୍ୟକୁ ଦେଖିଦେଲେ ମନ ଭରି ଯାଉଅଛି। ସେ ଚକଟା କ'ଣ କହନ୍ତି?
ଏଇଟା ଯୋଉ କଣ ତ ଗରୁଡ଼ ସ୍ତମ୍ଭ।
ସେଇ ଗରୁଡ଼ ସ୍ତମ୍ଭକୁ ଦେଖିଦେଲେ ମନ ଭରି ଯାଉଅଛି।
ଇଏ ଜଗନ୍ନାଥଙ୍କର ପୁରା ଚିତ୍ର ସବୁ, ପଟ୍ଟିଚିତ୍ର ଯେମିତି ସବୁ ଥାଏ ନା, ସେମିତି ପୁରା ବନେଇଛନ୍ତି ପଟ୍ଟିଚିତ୍ର ଟାଇପର। ଆଉ
ଏଇ ରଥର ଚକାରେ ମୋ କାଳିଆ ଜଗା ଏଥିରେ ବସି ଯାଉଥିଲା ପ୍ରଜାମାନଙ୍କୁ ଦେଖିବା ପାଇଁ।
ଘଷି ଦେଇକି ପୁରା ପଳେଇ ପୁରା ଘଷି ଦେଇକି ପଳେଇ ଆଇଛି ସେ। ଆଉ ଏ ଭିତରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି, ଚାଲନ୍ତୁ ଯିବା ଭିତରକୁ। ମୋର ତ ଫେଭରାଇଟ୍ ପ୍ଲେସ୍ ଏଇଟା।
ଓଳେଇକି।
ନନା ଓଳିକି କହିଥିଲି, ଏଇଟା ମୋର ଫେଭରାଇଟ୍ ପ୍ଲେସ୍।
ସେଇ କାଳିଆ ଜଗାର ଫଟୋ।
କାଳିଆ ଜଗା ନୁହେଁ, ଇଏ ପୁରା ଜଗନ୍ନାଥଙ୍କ ମନ୍ଦିର ମାନେ ଫ୍ରଣ୍ଟରୁ ଦେଖିଲେ ଯେମିତି ଭ୍ୟୁଟା ଆସେ ନା, ସେଇ ଟାଇପ୍ର କରିଛନ୍ତି। ଆଉ ଦେଖନ୍ତୁ, ପୁରା 3D ଟାଇପ୍ର।
ଇଏ ତ ସେଇ ପୁରୀ। ଆରେ, ସେଇ ପୁରୀ।
ୱାଓ।
ସେପଟେ ଦେଖା, ମୋ ଜଗା ଆସିଛି, ଅପଲକ ନୟନରେ ଚାହିଁ ବସିଛି ତା ପ୍ରଜାମାନଙ୍କୁ ଦେଖେଇ।
ଏ ଭାଇ, ଘଷି ଦେଇକି ପୁରା ପଳେଇ ଆଇଛି।
କୋଟି ଓଡ଼ିଆର ମଉଡ଼ମଣି।
ଏ ୱାଓ, କଣ ଲାଗୁଛି! କୋଉ ବେଶ? ନାଗାର୍ଜୁନ ବେଶ।
କୋଟି ଓଡ଼ିଆର ମଉଡ଼।
ଏମିତି ପୁରା ବଡ଼ ଠାକୁର ଆମର, କଣ ଓଡ଼ିଆର ମଉଡ଼ମଣି ଜଗନ୍ନାଥ। କେମିତି ଲୋ ରିନୁ ଦେଖଉଛି? କେମିତି ଦେଖଉନୁ ଟିକେ ରିନୁ? ନାଇଁ ନାଇଁ, ତୁ ଟିକେ ଦେଖା। କହୁଥିଲି ନା ଗାଁର ଫିଲ୍। ତ ଇଏ ହେଉଛି ଜଗତର ନାଥ ଜଗନ୍ନାଥଙ୍କର ସବୁ ନୃତ୍ୟ କଳା। ଇଏ ଆଗରୁ ଏମିତି ବୋଇତରେ ସବୁ ଯାଉଥିଲେ। ଆଉ ଇଏ ପୁରୀର କିଛି ସ୍ତମ୍ଭ, ଏଇଟାଙ୍କୁ କୁହନ୍ତି ମାରବାଡ଼ି।
ଠିଆ ଠିଆ। ଶୁଭ ଏଇଟା ପିନ୍ଧିକି ଯାଏ, ଏଇ ଶାଢ଼ୀଟା ପିନ୍ଧିକି ଯାଇଥିଲା ମ୍ୟାଥ୍ ଏକ୍ଜାମ୍ ଦେଇ, ସେଥିରେ ପାସ୍ କରିଛି। ଏଠି ଲୁଡୁ। ଦିନେ ଦିନେ ମୁଁ ଏମିତିଆ ସ୍କୁଲରେ ପାଠ ପଢୁଥିଲି।
ଏଇ କଥାଟି ମୋତେ ଭାଇ, ୱାଓ, ସିନେରୀଟା ଦେଖ କଣ ଲାଗୁଛି ଏମିତି। ୱାଓ, ମସ୍ତ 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 ମସ୍ତ। ବାସ୍ କହୁଥିଲି ଏଥିପାଇଁ ଏଠିକି ଆସିବା ପାଇଁ, ପୁରା ନେଚରର ଫିଲ୍, ଗଛ ବୃକ୍ଷ କିଛି ବି ଦେଖନ୍ତୁ, ମାନେ ଭୁବନେଶ୍ୱର ଯେଉଁ ଅଟୋମୋବାଇଲ୍ ସବୁ, ତାର କିଛି ବି ମାନେ ସାଉଣ୍ଡ ବି ଆସୁନି। ଆଉ ଏଇଟା ବହୁତ ବଢ଼ିଆ ଲାଗେ। ଏଇଟା ଗୋଟେ ଗ୍ୟାଲେରୀ ଟାଇପ୍ର କରିଛନ୍ତି। ଚାଲନ୍ତୁ, ଆମର ଏଇଟା ଭୁବନେଶ୍ୱରରେ ମିଳେନି। ଆଉ ଏଇଠି ମନା ବି କରିଛନ୍ତି ଘାସ, ତ ଆମେ ଭିତରେ ଲୁଚିକି ଆସିକି କହୁଥିଲେ ନା ଏଇଟା ଗ୍ୟାଲେରୀ, ତ ଗ୍ୟାଲେରୀ ଟାଇପ୍ର ହିଁ ହେଇଛି, ଷ୍ଟେଜ୍ ଟାଇପ୍ର ହେଇଛି। ଆହୁରି ମାନେ ଟାଇମ୍ ବି ହେଇଗଲାଣି, ସେ ମନା କରୁଛନ୍ତି, ବଟ୍ ଚାଲିରେ ତୋର ପଦ୍ମ ଫୁଟେ। ତ ଇଏ ଗ୍ୟାଲେରୀର କହୁଥିଲି ନା, ବହୁତ ହି ବଢ଼ିଆ ଲାଗେ। ଦେଖନ୍ତୁ, ଇଏ ଷ୍ଟେଜ୍ ଟାଇପ୍ର ହେଇଛି ଆଉ ଗୋଟେ ଘର ବି ଅଛି। ବଢ଼ିଆ ଜାଗାଟେ, ଜାଗାଟା କିନ୍ତୁ ମସ୍ତ, ପୁରା ନେଚର ମାନେ ପ୍ରକୃତିର କୋଳରେ ରହିଲା ଲାଗିବ। ଯୁଆଡ଼େ ବି ଦେଖିବେ ଆପଣ, ଗଛ ବୃକ୍ଷ ଏଇସବୁ ଜିନିଷ ହିଁ ଦେଖିବାକୁ ମିଳିବ ଆପଣମାନଙ୍କୁ। ଏଇଟାର ସେଇ ସୌନ୍ଦର୍ଯ୍ୟ ସନ୍ଧ୍ୟାବେଳେ ତ ଆହୁରି ସୁନ୍ଦର ଲାଗିବ। ବାସ୍ ସେଇଠି ଆଲାଉ ନାହିଁ ସନ୍ଧ୍ୟାବେଳେ ରହିବା ପାଇଁ, କିନ୍ତୁ ରିଏଲି ସୂର୍ଯ୍ୟ ଯେତେବେଳେ ଟିକେ ଟିକେ ବୁଡ଼ି ଯାଉଛନ୍ତି ଆଉ ଏ ନେଚର ପୁରା ମାନେ ଜାଗି ଉଠୁଛି, ସେଇ ଟାଇପ୍ର କିଛି, ଆଉ ବହୁତ ହି ବଢ଼ିଆ ଲାଗୁଛି। ଏବେ ଘରକୁ ଫେରିବା ଟାଇମ୍। ଏଗେନ୍ ଆମ ରାହୁଲକୁ ହାପି ବାଲା ବର୍ଥଡେ।
ରୁହ, ସରିନି, ଖାଇବା ପିଇବା ଅଛି।
ଖାଇବା ପିଇବା ଅଛି ଯେ, ବଟ୍ ଏଇ ଜାଗାର ମାନେ ଖୁବସୁରତକୁ ଦେଖିବା, ଉପଭୋଗ କରିବା।
ଉପଭୋଗ କରିବା ସବୁ ଠିକ୍, ଷ୍ଟୁଡେଣ୍ଟ I card ନେଇକି ଆସିବେ, ବରଂ 10 ଟଙ୍କା ଯିବ ଆପଣଙ୍କର।
ବଢ଼ିଆ ଇନଫର୍ମେସନ୍ଟେ ଦେଇଛି, ଠିକ୍ କଥା ଗାଇସ୍। ତ ଷ୍ଟୁଡେଣ୍ଟ I card ଯାହାର ଅଛି, ମାନେ କଲେଜରେ କି ଯେଉଁଠି ବି ପଢ଼ୁଛନ୍ତି ଆପଣ, ତ ତା I card ନେଇକି ଗଲେ ଏଇଟା ପୁରା ଫ୍ରି ଟିକେଟ୍, ଆପଣମାନେ ପୁରା ମନ ଭରିକି ଏନ୍ଜୟ କରିପାରିବେ। ଆଉ ଟିକେ ଟାଇମଲି ଆସିବେ।
ଟାଇମଲି ମାନେ?
ମାନେ ଟିକେ ଜଲ୍ଦି ଆସିବେ।
ଆଉ ଯଦି ଫଟୋ ବାଲା ଗ୍ରୁପ ଧରିକି ଆଉଛ, ଟିକେ ବେଶୀ ଜଲ୍ଦି ଆସ।
ଯେମିତିକି ତ ବେଶୀ ଜଲ୍ଦି ଆସିବେ।
ଠିଆ ହେଇକି ଫଟୋ ଉଠେଇ।
ଗୋଟେ ଜାଗାରୁ ହିଁ ସବୁ ଯାକ ଟାଇମ୍ ପଳେଇବ। ମାନେ ଏତେ ସୁନ୍ଦର ଅଛି, ଛାଡ଼ିକି ଯିବାକୁ ଇଚ୍ଛା ହେବନି, ଆଉ ଛାଡ଼ିକି ନଗଲେ ସବୁ ଯାକ କମ୍ପ୍ଲିଟ୍ ବି କରିପାରିବନି। ତ 5:30 ବେଳକୁ ପୁରା ବନ୍ଦ ଏଇଟା ହେଲା, ତ ସେଇ ଅନୁସାରେ ଆପଣମାନେ ଆସିବେ ଟାଇମ୍। ଇଏ ଛୋଟ ଛୁଆଙ୍କର ହରକତ। ଇଏ ମୋ ସାଥୀ, ରିଅଲ୍ ସାଥୀ। ମୁଁ ୟାକୁ ବହୁତ ମିସ୍ କରେ ଯୁଆଡ଼େ ଗଲେ, କାରଣ ଆମେ ମିଶିକି ମସ୍ତି କରୁ ଏମିତି ପୁରା ଦୁଇଟାଙ୍କ। ଏମିତି ସବୁ ଜାଗା ଦେଖିଲେ ଛୋଟ ପିଲା ହିଁ ବନିଯାଉ। ବାଏ ବାଏ କଳାଭୂମି। ଭୁବନେଶ୍ୱର ଜାଗମରା ସାଇଡ଼୍ରେ ଅଛି କଳାଭୂମି ଆର୍ଟ ଆଣ୍ଡ କ୍ରାଫ୍ଟ ମ୍ୟୁଜିୟମ୍ ଏଇଟା। ଦେଖନ୍ତୁ, ମାନେ ବନା ବି ହେଇଛି ସେମିତି ପୁରା ଆଗକାଳର ଇଏ ଭଳିଆ।
କିଛି ଏତେ ବି ମାନେ ବାସ୍ କାଚ ଦେଇକି ସେଇଟାକୁ ସେଭ୍ କରି ରଖିଛନ୍ତି, ନହେଲେ ସବୁ କିଛି ମାନେ ସେଇ ପଥରଠୁ ଆରମ୍ଭ କରିକି ବେସ୍ ବି ସେଇଥିରେ ହିଁ ପଡ଼ିଛି। ତ ସେଥିପାଇଁ ବହୁତ ମାନେ ସିକ୍ୟୁରିଟି ମାନେ ବି ଅଛନ୍ତି, ଟଚ୍ କରିବାକୁ ଦେଉନାହାନ୍ତି। ସେମାନଙ୍କ ସୁରକ୍ଷା ମାନେ ଯେମିତି ପୁରା ସବୁବେଳେ ସୁନ୍ଦର ହେଇକି ରହିବ, ସେଥିପାଇଁ ସେମାନେ କରୁଛନ୍ତି। ଆମେ ତାଙ୍କୁ କିଛି କହିବା କଥା ନୁହେଁ। ଆମେ ଟିକେ ଚୋରି ଚୋରି କରି ଭିଡ଼ିଓ ଦେଖୁଛନ୍ତି, କାରଣ ଆପଣମାନେ ବି ଦେଖିବେ ଟିକେ। ଆଉ ମୁଁ ସବୁ ଭିଡ଼ିଓ ଦେଖେଇନି, କାରଣ ନିଜେ ଆସିଲେ ଏଗୁଡ଼ାକୁ ମାନେ ଫୋନ୍ରେ ଦେଖିବା ଅପେକ୍ଷା ନିଜେ ଆସିଲେ ଆପଣମାନେ ବହୁତ ଏନ୍ଜୟ କରିପାରିବେ। ସେଥିପାଇଁ ସବୁ ଭିଡ଼ିଓ ମୁଁ ଆଣିନି। ବାସ୍ ଦେଖି, ବାହାରଟା ଯେତେ ସୁନ୍ଦର, ଭିତରଟା ତାର ବହୁତ ତାଠୁ ଆହୁରି ଅଧିକ ସୁନ୍ଦର। ଡେଫିନେଟଲି ଆସନ୍ତୁ, ମୁଁ ସଜେଷ୍ଟ କରିବି। ଯଦି ବୁଲିବାର ଅଛି ଗାଁକୁ, ଆପଣମାନେ ଯଦି ମିସ୍ କରୁଛନ୍ତି ଆମ ଭଳିଆ, ତ ଡେଫିନେଟଲି ଏଠିକି ଆସିବେ। ଗାଁକୁ ଆପଣମାନେ ଡେଫିନେଟଲି ଭୁଲିଯିବେ। ମାନେ ଏମିତି ତ ପୁରା ପ୍ରପର୍ ଗାଁ ନାହିଁ, ବଟ୍ ଗାଁର ଯେଉଁ ଫିଲ୍ ସବୁ ଏଇଠି ବି ଆପଣମାନେ ପାଇପାରିବେ। ତ ସଜେଷ୍ଟ କରିବି, ଡେଫିନେଟଲି କଳାଭୂମି ଆସନ୍ତୁ ଆପଣମାନେ। Let's go. ଆହୁରି ବହୁତ ସାରା ପ୍ଲାନ୍ ଅଛି। ରାହୁଲ ବର୍ଥଡେ ଅଛି, ସେ ଆଜି କ'ଣ ସବୁ ଟ୍ରିଟ୍ ଦେବ, ତା ଗିଫ୍ଟ ବି ଆପଣମାନେ ଦେଖିବେ ସବୁ। ଆଉ let's go. ସେମାନେ ସବୁ ଆଗରେ ପଳେଇଲେଣି ମୋତେ ଛାଡ଼ି। ମୁଁ 250 ଆଉ ତାର ତ ବର୍ଥଡେ, ୟାର ଜ୍ୱର ହେଉଥିଲା, ତାକୁ ବାଡ଼େଇକି ଉଠା ହବ। ଜଲ୍ଦି ଜଲ୍ଦି। କଳାଭୂମିରୁ ଆମେ ବାହାରିଲା ପରେ ଏଠି କଳାଭୂମି ପାଖରେ ହିଁ ଗୋଟେ କ୍ୟାଫେ ଅଛି। ଯଦି ଆପଣମାନେ ଆସିବେ, ୟାକୁ ୟୁଜ୍ ବି କରିପାରିବେ। ଏଇଟା ବି କଳାଭୂମିର ମତଲବ ସେଇ ଲୁକ୍ ଟାଇପ୍ର, ସେଇ ଟିକେ ଟିକେ ତାର ଭାଇବ୍ ଏଇଠିକି ବି ଆସିକି ଅଛି। ତା ଦେଖନ୍ତୁ, ତା କଭର ମାନେ ଯେଉଁ ସେଇଟା ଯେଉଁ କହନ୍ତି ରୁଫ୍ଟା, ସେ କେମିତି ଅଛି। ଆଉ ଡେଫିନେଟଲି ଯଦି ଆସିବେ କଳାଭୂମିକୁ, ଏଠି ଆସିକି ଡେଫିନେଟଲି ଟେଷ୍ଟ କରିବେ। ଆମେ ତ ଏଠି ଟେଷ୍ଟ କରୁନୁ, କାରଣ ଜାଗମରା ସାଇଡ଼୍ରେ ବହୁତ ବଢ଼ିଆ ବଢ଼ିଆ ଟେଷ୍ଟି ଖାଇବା ଅଛି। ତ ଏବେ ଆମେ ବାହାରିଲୁ ଆମ ଗନ୍ତବ୍ୟ ସ୍ଥଳରେ, ଯେଉଁଠିକି ଆସିଥିଲୁ ସେଇଠିକି ଫେରିବା ପାଇଁ। ଆଉ ସେମାନେ ଚାରିଟା ଯାଇକି ପୁରା ଠିଆ ହେଇ ପଡ଼ିଲେଣି ପୋଜ୍ ଦେଇକି। ଆଉ ଚାଲି ଚାଲି ହାଲିଆ, ରିଏଲି ହାଲିଆ ଲାଗୁନି। ମାନେ ଏତେ ବାଟ ଆମେ ଚାଲିଛୁ, ମୋ ଘଣ୍ଟା ବି ଏବେ ମୋତେ କହିବ କି ଆପଣ 8000 ଷ୍ଟେପ୍ କଭର୍ କରିସାରିଲେଣି, ବଟ୍ କିଛି ବି ଲାଗୁନି। ତ ଆପଣ ଯଦି ମୋ ବସ୍ରେ ବି ଆସିପାରିବେ, ଏଠି କଳାଭୂମି ଷ୍ଟପ୍ ଅଛି ମୋ ବସ୍ର। ବରମୁଣ୍ଡା ଆସିବେ, ବରମୁଣ୍ଡାରୁ ଆଉ ଗୋଟେ ବସ୍ ନେଇକି ଏଠିକି ଆସିବେ। ଯେଉଁଠି ବି ଆସିବେ, ମୋ ବସ୍ ତ ସବୁଆଡ଼େ ଏବେ ଆସୁଛି ନା। ଆମେମାନେ ବି ଯିବୁ। ଆଉ ଚାଲନ୍ତୁ ଯିବା। ଆଉ ରାହୁଲ ତ ବର୍ଥଡେ ଟ୍ରିଟ୍ ଦେବା ପାଇଁ ଆମକୁ ଆଣିଛି NN food court. ତା ସାଜସଜ୍ଜାଟା ବହୁତ ସୁନ୍ଦର ଦେଖାଯାଉ କ'ଣ ଦେଉଛି। ରିଏଲି ବଢ଼ିଆ ଲାଗୁଛି ଭାଇ ନା ଗଛ ପତ୍ର। ହାପି ବର୍ଥଡେ ଏଇଠି କରିଥିଲେ ହେଇଥାନ୍ତା ରାହୁଲର।
ଖାଲି
ଭିତରଟା ବି ବହୁତ ଭଲ ହେଇଛି। ରାହୁଲ ଯାଇକି ଅଲରେଡ଼ି ଆମ ପାଇଁ ସିଟ୍ ବୁକ୍ କରିଦେଲାଣି। ତ ଜଲ୍ଦି ଜଲ୍ଦି ରାହୁଲ ପାଖକୁ ଆମେ ପଳେଇବା। ଓଃ, ଯାଇକି ପୁରା ବସି ପଡ଼ିଲେଣି ଆମ ସାର୍ ଆଉ ମ୍ୟାମ୍। ଚାଲନ୍ତୁ ତା ପାଖକୁ ଯିବା କୋଅପରେଟ୍ କରିବା ପାଇଁ। ରେଷ୍ଟୁରାଣ୍ଟର ସାଜସଜ୍ଜାଟା ବହୁତ ହି ବଢ଼ିଆ ହେଇଛି। ରାହୁଲ, ତମେ କେବେଠୁ ଏତେ ବଡ଼ ଲୋକ ହେଇଗଲାଣି? ରାହୁଲ ଆଣି ପୁରା ମେନୁ କାର୍ଡ଼ ଦେଇଦେଇଛି, ଯିଏ ଯାହା ଖାଇବ ଅର୍ଡ଼ର କର। ରାହୁଲ ପୁରା ମେନୁ କାର୍ଡ଼ ଆଣିକି ଧରି ଦେଇଛି। ये राहुल बर्थडे का पिज्जा।
दूसरा क्या है?
ଭାଇରେ, ଦେଖା ତ ଯାଉଛି ବହୁତ ସୁନ୍ଦର। ରାହୁଲ ବର୍ଥଡେ ଟ୍ରିଟ୍ ପିଜ୍ଜା। ଟେଷ୍ଟ ତ ଅଛି, ଏତେ ଟେଷ୍ଟ ନାହିଁ, ବଟ୍ ଟେଷ୍ଟ ଅଛି। ये पिज्जा के बाद आ गया पनीर टिक्का। दिखने के लिए तो मस्त है। ଖାଇବାର ସତ୍ୟାନାଶ ପୁରା, ଖାଇବାର ପୁରା ସତ୍ୟାନାଶ।
तो गिर गया।
ରାହୁଲ ଉଠିଥିଲା, ରାହୁଲ ଉଠି। କେମିତି ଲାଗୁଛି ଭାଇ? ଆଖି ମାରିକି କହୁଛି। और ये ଖାଇବା ପରେ ମିଠା, ଚକୋଲେଟ୍ ବାଲା ମିଠା। ସୋ ଗାଇସ୍, ଆମ ରାହୁଲକୁ ଆଜି ଦେଖନ୍ତୁ କେତେ ସାରା ଗିଫ୍ଟ ମିଳିଛି। ଇଏ କ'ଣ ଧବ ଧବ ହେଉଛି ଲାଇଟ୍ଟା? ଚାର୍ଜ ସରିଯାଇଛି କି ନା ବ୍ୟାଟେରୀ ସରିଯାଇଛି? ଲାଇଟ୍ ଦେଖିକି।
उतरते ही ଏସି है।
କ'ଣ କି ଭାଷା କହିଲୁ ତ?
ତ ଆମର ତମେ ଏଇଥିରୁ ମୁଁ ତମକୁ କିଛି ଦବାକୁ
ନାଇଁ, ମୁଁ ଚାହୁଁଛି, ନାଇଁ, ଅଧା ସବୁ ଅଧା, ତମର ଆମର ସବୁ ଅଧା, ଆମେ ସାଙ୍ଗ।
ଆଇଲୁ, ଆରିଟା କାଟିବି, ଏଟା ମଝି।
ନାଇଁ, ଗୋଟେ ଏପଟୁ ଗୋଟେ ଏପଟୁ, ଦି ଭାଗ କଲୁ ଦେଖିଆ।
ସରିଯାଇଛି ଗାଇସ୍। ଆଉ ସେଇ ଖୁସିରେ ମୋ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ କରିଦିଅନ୍ତୁ ଆଉ
ନାଇଁ, ସେଟା ସେ ହାତ ଯୋଡ଼ି, ହାତ ଯୋଡ଼ି।
ହଁ, ଆଉ ମୋ ଚ୍ୟାନେଲର ନାଁଟା ମୁଁ ଦେବି ତା ତଳେ।
ଡେସ୍କ୍ରିପସନ୍।
ଦେଖିଦେବେ।
ଡେସ୍କ୍ରିପସନରେ ଦେଖିବେ, RST ନୁହେଁ, କ'ଣ?
RS Lucifer.
RS Lucifer blogging. ତ once again happy birthday, Rahul. ତ ଆଜିର ବର୍ଥଡେ ସେଲିବ୍ରେସନ୍ ଏଇଠି ଏଣ୍ଡ, ଆଣ୍ଡ ମୁଁ ଘରକୁ ଯାଇକି ବ୍ଲଗ୍ଟା ଏଣ୍ଡ କରିବି। ଗାଇସ୍, ଦେଖିଲେ ଆଜି ଦିନଟା ସାଙ୍ଗମାନଙ୍କ ସହିତ, ମାନେ ସାଙ୍ଗ ତ ନୁହେଁ, ସେ ଫ୍ୟାମିଲି କହିଲେ ଚଳେ, ତ ତାଙ୍କ ସହିତ କେମିତି ଗଲା।
ବହୁତ ହି ବଢ଼ିଆ ଦିନ ଥିଲା, ବହୁତ ଖୁସି, ବହୁତ ମାନେ ବହୁତ କିଛି ଏକ୍ସପ୍ଲୋର୍ କରିଛି। ତ thanks a lot to my family member. ଆଉ ୱାନ୍ସ ଏଗେନ୍ ରାହୁଲକୁ ହାପି ବର୍ଥଡେ। ରାହୁଲକୁ ତ ହାପି ବର୍ଥଡେ ବାସ୍ ଏମିତି କହିଲେ ହେବନି, ସେ ବହୁତ ବଡ଼ ରୋଲ୍ ପ୍ଲେ କରେ ମୋ ଲାଇଫ୍ରେ। ଆଣ୍ଡ ତା କଥା ଆସିଲେ ତ କ'ଣ କହିବି, ସାଙ୍ଗ ସବୁକିଛି ସେ ମୋର। ବାସ୍ ସାଙ୍ଗ କହିଲେ ମୁଁ ଫାର୍ଷ୍ଟ ତାକୁ ବୁଝେ, ଦେନ୍ ମୋ ଫ୍ୟାମିଲିକୁ। ତ ଆପଣମାନେ ବି ରାହୁଲକୁ ଟିକେ ହାପି ବର୍ଥଡେ ୱିଶ୍ କରିଦେବେ କମେଣ୍ଟ ମାଧ୍ୟମରେ, ସେ ବି ଚେକ୍ କରିବ ଆଉ ଟିକେ ଖୁସି ହେଇଯିବ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆପଣମାନେ ମୋ ସହିତ ଏମିତି ଯୋଡ଼ି ହେଇ ରୁହନ୍ତୁ ଟିଲ୍ ଦେନ୍, ଆଣ୍ଡ ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ, ଡେଫିନେଟଲି ଗୋଟେ ବଢ଼ିଆ ବ୍ଲଗ୍ରେ ଦେଖା ହେବା। Till then, tata, bye bye and good night.